Jay Jagannath friends, welcome to my channel Memories Platter. ଆଜି ହୋଲି ଉପଲକ୍ଷେ ଆପଣମାନଙ୍କୁ ଆମ ମେମୋରିଜ୍ ପ୍ଲାଟର ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଆମର ସ୍ପେଶାଲ ରେସିପି ହୋଲି ଉପଲକ୍ଷେ ଧନିଆ ଚିକେନ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ହେମଦସ୍ତାରେ ରସୁଣ, ଅଦା ଆଉ ଅଳ୍ପ ଟିକେ ଭାଜି ରଖିଥିବା ବାଦାମକୁ ଦେଇଦେବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା ଛେଚିକି। ମୁଁ ଏଠି ବାଦାମକୁ ଆଗରୁ ଭାଜିକି ତାର ଚୋପା ବାହାର କରିନେଇଥିଲି। ଟିକେ ଛେଚିକି ଗୋଟେ ଭଲ ପେଷ୍ଟ ବନେଇ ନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଧନିଆ ପତ୍ର, ରାଗ ଦେଖିକି ଆପଣ କଞ୍ଚା ଲଙ୍କା ନେବେ। ମୁଁ ଏଠି ଅଧିକ ରାଗ ଥିଲା କଞ୍ଚା ଲଙ୍କା, ସେଥିପାଇଁ ମୁଁ 2ଟା ହିଁ ଲଙ୍କା ନେଇଛି, ଆପଣ ଦେଖିକି ନେବେ। ଆଉ ଅଳ୍ପ ଟିକେ ବାଦାମ ମୁଁ ରଖିଥିଲି, ଅଳ୍ପ ଟିକେ ଛେଚି ଦେଇଥିଲି ଆଉ ଅଳ୍ପ ଟିକେ ପେଷ୍ଟ ବନେଇବା ପାଇଁ ରଖିଥିଲି ବାଦାମକୁ, ତାକୁ ଦେଇଦେବା। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇକି ତାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଆଉ ସେଥିରେ ଚାହିଁଲେ ଆପଣ ଦହି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ହାଫ୍ କପ୍ ଦହି ଆଡ଼୍ କରିଛି, ଆପଣଙ୍କୁ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, ଦହି ଏଠି ଅପସନାଲ୍ ରହିଲା। ତାର ଗୋଟେ ପେଷ୍ଟ ଆମେ ବନେଇ ନେବା। ତ ଏଠି ଚିକେନରେ ଆମେ ପ୍ରଥମେ ଯେଉଁ ଛେଚିକି ରଖିଥିବା ମସଲାକୁ ଆମେ ଆଡ଼୍ କରିନେବା। ଚିକେନ ସାଙ୍ଗରେ ତାକୁ ଭଲ ଭାବରେ ଆମେ ମିଶାଇ ନେବା ମସଲାକୁ। ଏଇଟା ଭଲ ଭାବରେ ମିଶିଗଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଗ୍ରୀନ୍ ପେଷ୍ଟଟା, ତାକୁ ଦେଇଦେବା। ତାକୁ ଗୋଳେଇକି ଆମେ ଅଧଘଣ୍ଟା ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆଗରୁ ମସଲାରେ ଦୁଇଟା ଯାକ ମସଲାରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଇଛି। ଆପଣମାନେ ମଧ୍ୟ ଦେଖିକି ତାକୁ ଲୁଣ ଦେବେ। ଅଧଘଣ୍ଟା ପରେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ମ୍ୟାରିନେସନ୍ କରିକି ଚିକେନକୁ ରଖିଥିବା ତାକୁ ଦେଇଦେବା। ତାକୁ ବର୍ତ୍ତମାନ ଆମେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଆପଣ ଚାହିଁଲେ ୟାକୁ 1ରୁ 2 ମିନିଟ୍ ଏମିତି ଭାଜି ପାରିବେ, ନହେଲେ ତାକୁ ଡାଇରେକ୍ଟ ଆପଣ ଘୋଡ଼େଇକି ମଧ୍ୟ ତାକୁ ଷ୍ଟିମ୍ କରିପାରିବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି, ମୁଁ ତାକୁ ହାଲକା ଭାଜି ନେବି। ତ ଏବେ ତାକୁ ମୁଁ ଘୋଡ଼େଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବି ଘୋଡ଼େଇକି।
ଏଇଟା ସିଝିଲା ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆମ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଚ୍ୟାନେଲକୁ ମଧ୍ୟ ଯାଇକି ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଦେଖନ୍ତୁ, ମଝିରେ ଏମିତି ବାହାର କରିକି ତାକୁ ହାଲକା ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ତାକୁ ପୁଣି ଘୋଡ଼େଇକି ଆମେ ଛାଡ଼ିଦେବା ଚିକେନ୍ ସିଝିଲା ପର୍ଯ୍ୟନ୍ତ। କିନ୍ତୁ ମସଲା ହେଇଗଲାଣି, ତେଲ ଆମର ଉପରକୁ ଉଠି ସାରିଲାଣି। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଏ ଟାଇମ୍ରେ ଦେଇଦେବେ। ତ ଆଉ 3ରୁ 4 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆମର ଧନିଆ ଚିକେନ ରେଡ଼ି ହେଇସାରିଲାଣି। ଆପଣଙ୍କୁ ଯଦି ଗ୍ରେଭି ଦରକାର ଆଉ ଟିକେ ଏଇଠୁ ପାଣି ଦେଇକି ବସେଇ ପାରିବେ। ମୁଁ ଅଳ୍ପ ଟିକେ ପାଣି ଦେଇକି ବସେଇ ଦେଇଥିଲି ତାକୁ। ଦେଖନ୍ତୁ, ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ମୁଁ ଉପରେ ଅଳ୍ପ ଟିକେ କଞ୍ଚା ପିଆଜ ଦେଇକି ତାକୁ ଗାର୍ନିସ୍ କରିନେଇଛି। ୟାକୁ ଆପଣ ନାନ୍ ଆଉ ରୁଟି ସାଙ୍ଗରେ ମଧ୍ୟ ୟାକୁ ଖାଇପାରିବେ, ରାଇସ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ଆପଣମାନେ ମଧ୍ୟ ହୋଲିରେ ଏମିତି ବନାନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ।